ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏକ ଭିନ୍ନ ଧରଣର ଭିଡ଼ିଓ ଦେଖିବା, ଯାହା ଏକ ହୃଦୟସ୍ପର୍ଶୀ ଭିଡ଼ିଓ। ଯେଉଁ ଭିଡ଼ିଓରେ ଜଣେ ଶିକ୍ଷକ ତାଙ୍କର ଚାକିରି କାଳର ଅବସର ପରେ ଅବସର ନେବା ସମୟରେ କିଭଳି ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କିଭଳି ଭାବରେ ତାଙ୍କୁ ବିଦାୟ ଦେଉଛନ୍ତି, ସେଇ ବିଦାୟକାଳୀନ ସମୟର ଦୃଶ୍ୟ ଆପଣମାନେ ବି ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ହୃଦୟ ଭାବ ବିହ୍ୱଳ ହେଇଯିବ, ଆପଣଙ୍କର ହୃଦୟ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ। ଆଉ ଆପଣମାନେ ମଧ୍ୟ ନିଜେ ଭାବିବେ ଯେ ମୁଁ ବି ଜଣେ ଶିକ୍ଷକ ହେଇଥାନ୍ତି କି। ତ ଚାଲନ୍ତୁ ସେଇଭଳି ଏକ ଭିଡ଼ିଓ ବା ସେଇଭଳି ଏକ ଶିକ୍ଷକଙ୍କୁ ଆମର ଏ ଭିଡ଼ିଓ ମାଧ୍ୟମରେ ଦେଖିବା, ପିଲାମାନଙ୍କୁ ଦେଖିବା ଆଉ ତାଙ୍କର ଏଇ ଶିକ୍ଷକତା ଜୀବନରେ ତାଙ୍କର ଅନୁଭୂତିକୁ ମଧ୍ୟ ସିଏ ଏଠି ବଖାଣିଛନ୍ତି। ସେ ଅନୁଭୂତି ସେ କ'ଣ କହୁଛନ୍ତି, ତାଙ୍କର ମାନେ ଚାକିରି କାଳ ଭିତରେ ସେ କ'ଣ ସବୁ ନିଜେ ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରୁଛନ୍ତି, ସେହି କଥା ଗୁଡ଼ିକୁ ମଧ୍ୟ ଆମେ ଶୁଣିବା।
ଆଜି ଉତ୍କଳ ଦିବସରେ ମୁଁ ଏତିକି କହିବାକୁ ଚାହୁଁଛି, ଓଡ଼ିଆ ଭାଷା ପ୍ରଥମେ ଶିଖନ୍ତୁ, ପଢ଼ିବା, ଗଢ଼ିବା ଆଉ ଲେଖିବା, ଏ ତିନିଟା ଯଦି ହେବ ବୋଲେ ନିଶ୍ଚୟ ପିଲା ଯଦି ଆଗେ କହୁ, ତାପରେ ସିଏ ପଢ଼ିବ, ତାପରେ ଲେଖିବ। ଯଦି ଲେଖିବ ସିଏ ନିଶ୍ଚୟ ଗୋଟେ ଭଲ ମଣିଷ ହେଇପାରିବ। ଆଉ ଆମର ଯୁବ ଶିକ୍ଷକମାନଙ୍କୁ ମୁଁ ଉପଦେଶ ଦେବି ଯେ ମନ ଧ୍ୟାନ ଦେଇକି ଆଜିକାର ପିଲାମାନଙ୍କୁ ପାଠ ପଢ଼େଇକି ଟିକେ ଭଲ ମଣିଷ କରିବାକୁ ଚେଷ୍ଟା କରନ୍ତୁ।
ତାହେଲେ ଚାଲନ୍ତୁ ସାର୍ ତାଙ୍କ ନିଜ ମୁହଁରୁ ତାଙ୍କର ଅନୁଭୂତି ବିଷୟରେ କ'ଣ କହୁଛନ୍ତି ଆମେ ଟିକେ ପଚାରି ବୁଝିବା, ସେ କ'ଣ କ'ଣ ଅନୁଭୂତି ରହିଛି ତାଙ୍କର ଏଇ 32 ବର୍ଷର ଚାକିରି କାଳ ମଧ୍ୟରେ। ତାହେଲେ ଚାଲନ୍ତୁ ଶୁଣିବା ସାର୍ଙ୍କଠୁ।
ମୋ ନାଁ ଗୋପୀନାଥ ପଟ୍ଟନାୟକ।
ସାର୍, କ'ଣ କହିବେ ଆଜି?
ବ୍ଲକ ଦିଗପହଣ୍ଡି କେଦାରପୁର ଉଚ୍ଚ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ପ୍ରାୟ 32 ବର୍ଷ କାଳ ସେ ଗାଁର ସ୍କୁଲରେ ପିଲାମାନଙ୍କର ଗୁଣାତ୍ମକ ସୁଖ ଦୁଃଖ ସାଥୀ, ଗାଁ ଡେଭଲପ୍ କେମିତି କରିହେବ, ସ୍କୁଲର ଉନ୍ନତି। ମୁଁ ଗଲାବେଳେ ସେ ଗାଁରେ କିଛି ସ୍କୁଲ ଘର ବୋଲି ନଥିଲା 1991-92 ସାଲରେ। ଆସ୍ତେ ଆସ୍ତେ ଇଏ କରିକି ପାହାଡ଼ ଉପରେ ଆମର ଗୋଟେ ଛୋଟ ଘରେ ଥିଲା। ସେତେବେଳେ 1ରୁ 5 କ୍ଲାସ୍ ମୁଁ ତାଙ୍କୁ ପାଠ ପଢ଼େଇଥିଲି। ତାପରେ ଆସ୍ତେ ଆସ୍ତେ 2008 ବେଳକୁ ଅଷ୍ଟମ କ୍ଲାସ୍ ହେଲା। ଅଷ୍ଟମ କ୍ଲାସ୍ ଦେଇକି ଆମର ପ୍ରିୟ ବାଚସ୍ପତି, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଉଦ୍ୟମରେ ଆଉ ଆମର ମୋର ପାଖରେ ଠିଆ ହେଇଥିବା ନିରଞ୍ଜନ ରେଡ଼୍ଡି ପୂର୍ବତନ ସମିତି ସଭ୍ୟ, ଏସ୍ ଗାନ୍ଧୀ ଦ୍ୱାରା ପୂର୍ବତନ ସରପଞ୍ଚ, ଗ୍ରାମବାସୀ ସାହାଯ୍ୟ କରିକି ବହୁତ କଷ୍ଟରେ ସେ ଗାଁରେ ଘର ତିଆରି କରିକି ବର୍ତ୍ତମାନ ପାହାଡ଼ ଉପରେ ଥାଇଗଲେ ମଧ୍ୟ ସବୁଜ ଜିମାରେ ଯେଉଁ ପ୍ରକାର ଔଷଧ ଗଛ ବୃକ୍ଷଲତା ଲଗେଇକି ବର୍ତ୍ତମାନ ତପ୍ତ ପାଣି ଆଉ ଆମ ବ୍ରହ୍ମପୁର ୟୁନିଭର୍ସିଟି ଭଳିଆ ସେ ସ୍କୁଲ କରିପାରିଛି ମୁଁ। ମୋ ଉଦ୍ୟମ, ଗାଁ ଗ୍ରାମବାସୀଙ୍କର ପ୍ରଚୁର ଉଦ୍ୟମ।
ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ପଟ୍ଟନାୟକ, ସିଏ ବହୁତ ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ, ଜିଲ୍ଲାସ୍ତରୀୟ ବିଭିନ୍ନ ପୁରସ୍କାର ସେ ପାଇଛନ୍ତି। ତାଙ୍କର ଚିରନ୍ତନ ସେବା ପାଇଁ ସେ ବହୁ ପୁରସ୍କାରର ଅଧିକାରୀ ହେଇଛନ୍ତି। ତ ଚାଲନ୍ତୁ, ସେ ପୁରସ୍କାର ବିଷୟରେ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା।
ରାଜ୍ୟସ୍ତରୀୟ ପୁରସ୍କାର ତ ଏଇଟା ମୋର ପ୍ରାୟ ମୁଁ 28/2/2023ରେ ରିଟାୟାର୍ଡ଼ ହେଇଗଲି। ଆମେ ଏଇଟା 2017ରେ ପାଇବା କଥା। କୌଣସି କାରଣବଶତଃ ସରକାରଙ୍କର ଉପରେ ଜଣେ ପ୍ରାଇଭେଟ୍ ଶିକ୍ଷକ ହାଇକୋର୍ଟ କରିଦେଇଥିଲେ, ଯାହାଫଳରେ ବିଳମ୍ବିତ ହେଇଥିଲା। ଯାହା ହଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଆଜି ପବିତ୍ର ଉତ୍କଳ ଦିବସରେ ଏ ଶ୍ରେଷ୍ଠ ପୁରସ୍କାର, ଯେଉଁଟାକି ଷ୍ଟେଟ୍ ଆୱାର୍ଡ଼ କହୁଛନ୍ତି ଆମର। ମୋର ସେଇଟା ଇଚ୍ଛା ଥିଲା ଯେ ମୁଁ ଚାକିରି ସମୟ ଭିତରେ ପାଇଥିଲେ ମୋତେ ଟିକେ ଆଉ ଟିକେ ଖୁସି ଲାଗିଥାନ୍ତା। ଯାହାହେଲେ ମଧ୍ୟ ମୁଁ ଆଜି ଭାବୁଛି ବେଶୀ ଗର୍ବ ଯେ ଜଣେ ଶିକ୍ଷକ ହିସାବରେ ମୁଁ ପାଇଲି। ମୋ ଶିକ୍ଷକର ଅର୍ଥ ହେଉଛି ମୁଁ ପିଲାମାନଙ୍କୁ ପାଠ ପଢ଼େଇଛି। ମୋ ପିଲାମାନେ କେମିତି ଜ୍ଞାନୀ ହେବେ କି ବଡ଼ ଲୋକ ହେଇପାରିବେ, କି କିଏ ଇଞ୍ଜିନିୟର ହେବ, କିଏ ଶିକ୍ଷକ ହେବ, କିଏ କ'ଣ ଅନ୍ୟ ପାଠ ପଢ଼ିକି।